ଏହି କାରଣରୁ ଆମମାନଙ୍କୁ ଏତିକି ବୁଝିବାକୁ ହେବ ଯେ ସାମାଜିକ ବ୍ୟାଧିର ପ୍ରତିକାର ବାହାର ଚେଷ୍ଟା ଦ୍ୱାରା ସମ୍ଭବ ହେବ ନାହିଁ। ମନ ଉପରେ କାର୍ଯ୍ୟ କରିବାର ଚେଷ୍ଟା କରିବାକୁ ହେବ। ଆମେ ଯେତେ ଲମ୍ବା ଲମ୍ବା କଥା କହିଲେ ମଧ୍ୟ ବୁଝିବାକୁ ହେବ, ସମାଜର ଦୋଷ ସଂଶୋଧନ କରିବାକୁ ହେଲେ ପ୍ରତ୍ୟକ୍ଷ ଭାବରେ ଏଥିପାଇଁ ଚେଷ୍ଟା ନ କରି ଶିକ୍ଷାଦାନ ଦ୍ୱାରା ପରୋକ୍ଷ ଭାବରେ ଏଥିପାଇଁ ଚେଷ୍ଟା କରିବାକୁ ହେବ। ସମାଜର ଦୋଷ ସଂଶୋଧନ ସମ୍ବନ୍ଧରେ ପ୍ରଥମେ ଏହି ତତ୍ତ୍ୱଟି ବୁଝିବାକୁ ହେବ। ଏହି ତତ୍ତ୍ୱ ବୁଝି ଆମର ମନକୁ ଶାନ୍ତ କରିବାକୁ ହେବ। ଏହା ବୁଝି ଆମ ରକ୍ତକୁ ଗରମ ହେବାକୁ ଦେବା ନାହିଁ। ଆମମାନଙ୍କୁ ଉତ୍ତେଜନା ଶୂନ୍ୟ ହେବାକୁ ପଡ଼ିବ। ପୁଣି ଜଗତର ଇତିହାସ ମଧ୍ୟ ଆମମାନଙ୍କୁ ଶିକ୍ଷା ଦେଉଛି ଯେ ଯେଉଁଠାରେ ଏହିପରି ଉତ୍ତେଜନା ସାହାଯ୍ୟରେ କୌଣସି ପ୍ରକାର ସଂସ୍କାର କରିବାର ଚେଷ୍ଟା ହୋଇଛି, ତାହାର ଏହିମାତ୍ର ଫଳ ହୋଇଛି ଯେ ଯେଉଁ ଉଦ୍ଦେଶ୍ୟରେ ସଂସ୍କାର ଚେଷ୍ଟା, ସେହି ଉଦ୍ଦେଶ୍ୟଟି ବିଫଳ ହୋଇଛି। ଆମେରିକାରେ ଦାସ ବ୍ୟବସାୟ ରହିତ କରିବା ପାଇଁ ଯେଉଁ ଯୁଦ୍ଧ ହୋଇଥିଲା, ତଦପେକ୍ଷା ମନୁଷ୍ୟର ଅଧିକାର ଓ ସ୍ୱାଧୀନତା ରକ୍ଷା ପାଇଁ ଘୋରତର ଆନ୍ଦୋଳନ କଳ୍ପନା କରାଯାଇପାରିବ ନାହିଁ। ତୁମ ସମସ୍ତଙ୍କର ସେହି ସମ୍ବନ୍ଧରେ ଧାରଣା ଅଛି। କିନ୍ତୁ ଏହାର ଫଳ କ'ଣ ହୋଇଛି? ଦାସ ବ୍ୟବସାୟ ରହିତ ହେବା ପୂର୍ବରୁ ସେମାନଙ୍କର ଯେଉଁ ଅବସ୍ଥା ଥିଲା, ତଦପେକ୍ଷା ସେମାନଙ୍କର ଅବସ୍ଥା ଶତଗୁଣ ମନ୍ଦ ହୋଇଛି। ଦାସ ବ୍ୟବସାୟ ରହିତ ହେବା ପୂର୍ବରୁ ଏହି ହତଭାଗ୍ୟ ନିଗ୍ରୋଗଣ ବ୍ୟକ୍ତିବିଶେଷର ସମ୍ପତ୍ତି ରୂପେ ପରିଗଣିତ ହେଉଥିଲେ। ନିଜ ସମ୍ପତ୍ତିର ହାନି ଆଶଙ୍କାରେ ଯେପରି ସେମାନେ ଦୁର୍ବଳ ଓ ଅକର୍ମଣ୍ୟ ହୋଇ ନ ପଡ଼ିବେ, ଅଧିକାରୀଗଣଙ୍କୁ ତାହା ଦେଖିବାକୁ ହେଉଥିଲା। କିନ୍ତୁ ବର୍ତ୍ତମାନ ସେମାନେ କାହାରି ସମ୍ପତ୍ତି ନୁହନ୍ତି। ସେମାନଙ୍କ ଜୀବନର ବର୍ତ୍ତମାନ କିଛି ମାତ୍ର ମୂଲ୍ୟ ନାହିଁ। ବର୍ତ୍ତମାନ ସେମାନଙ୍କୁ ସାମାନ୍ୟ ଆଳ ଦେଖାଇ ଜୀବନ୍ତ ପୋଡ଼ି ଦିଆଯାଏ, ସେମାନଙ୍କୁ ଗୁଳି କରି ମାରି ଦିଆଯାଏ। କିନ୍ତୁ ସେମାନଙ୍କର ହତ୍ୟାକାରୀମାନଙ୍କ ପାଇଁ କୌଣସି ଆଇନ ନାହିଁ, କାରଣ ସେମାନେ ନିଗାର, ସେମାନେ ମନୁଷ୍ୟ ନୁହନ୍ତି, ଏପରିକି ସେମାନେ ପଶୁ ନାମର ମଧ୍ୟ ଯୋଗ୍ୟ ନୁହନ୍ତି। ଆଇନ ଦ୍ୱାରା ଅଥବା ପ୍ରବଳ ଉତ୍ତେଜନାପୂର୍ଣ୍ଣ ଆନ୍ଦୋଳନ ଦ୍ୱାରା କୌଣସି ସାମାଜିକ ଦୋଷର ପ୍ରତିକାର ଚେଷ୍ଟାର ଏହା ହିଁ ଫଳ।